30 ଜୁନରେ ସୌରମଣ୍ଡଳର ଶନି ଗ୍ରହ ବକ୍ରି ହୋଇ 139 ଦିନ ପାଇଁ ଚଳନ କରିବେ, ଅର୍ଥାତ୍ 15 ନଭେମ୍ବର ଯାଏଁ ଚଳନ କରିବେ। ତ ଏହି ସମୟ ଅବଧିରେ ତୁଳା ରାଶିର ବ୍ୟକ୍ତିମାନଙ୍କୁ କଣ ସବୁ ଶୁଭ ଅଶୁଭ ଫଳ ଦେବେ ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା କି ଏଇ ଯୋଉ 139 ଦିନ ଶନି ବକ୍ରି ହୋଇ ଚଳନ କରିବେ, ତ ଏହି ସମୟରେ ତୁଳା ରାଶିର ବ୍ୟକ୍ତିମାନଙ୍କୁ କଣ ସବୁ ଖରାପ ବା ଶୁଭ ଫଳ ଦେବେ ସେଇ ବିଷୟରେ ତ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ସବୁବେଳେ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ସବସ୍କ୍ରାଇବ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ଯଦି ଆମେ ତୁଳା ରାଶି କଥା କହିବା, ତାହେଲେ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନି ବକ୍ରି ହୋଇ ପଞ୍ଚମ ଭାବରେ ଗୋଚର କରିବେ ଏବଂ ଏହି ଗୋଚର ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ମିଶ୍ରିତ ରହିବ। ପ୍ରଥମ କଥା ହେଲା କି ତୁଳା ରାଶିର ଯୋଉ ବ୍ୟକ୍ତିମାନେ ଅଛନ୍ତି ଏହି ସମୟରେ ସେମାନେ ଠକିକି ପଇସା କମେଇବାକୁ ଚେଷ୍ଟା କରିପାରନ୍ତି ଏବଂ ଲୋକଙ୍କୁ ଠକିକି ପଇସା କମେଇବାକୁ ଚେଷ୍ଟା କରିବାରୁ ତାଙ୍କୁ କୋର୍ଟ କଚେରୀର ବି ଦ୍ୱାରସ୍ଥ ହେବାକୁ ପଡିପାରେ। ତା ସହିତ ଆପଣମାନେ ଏହି ସମୟରେ ଆପଣମାନଙ୍କ ଯୋଉ ସନ୍ତାନ ଅଛି ସେ ରୋଗରେ ପଡିପାରେ ବା ଆପଣମାନଙ୍କ ସନ୍ତାନ ଯୋଗୁ ଆପଣମାନଙ୍କୁ ବଡ ଜୋରିମାନା ଦେବାକୁ ପଡିପାରେ ବା ଆପଣମାନଙ୍କ କାର୍ଯ୍ୟ ବ୍ୟବସାୟରେ ସନ୍ତାନ ଯୋଗୁ କୌଣସି ଲସ୍ ହେଇପାରେ, ଏହି ସବୁ ଦେଖିବାକୁ ମିଳିବ। ତା ସହିତ ଆପଣମାନଙ୍କର ଏହି ସମୟରେ ଆପଣମାନଙ୍କର ଯୋଉ ଯୋଜନା ସିଏ ଅଧାରେ ରହିପାରେ, ଆପଣମାନଙ୍କ ବୁଦ୍ଧି ଭ୍ରମିତ ହେଇପାରେ। ତାପରେ ଯଦି ଆମେ ଶନିଙ୍କ ଦୃଷ୍ଟି କଥା କହିବା, ତାହେଲେ ଶନିଙ୍କ ତୃତୀୟ ଦୃଷ୍ଟି ଆପଣମାନଙ୍କର ସପ୍ତମ ଭାବରେ ପଡୁଥିବାରୁ ଜୀବନସାଥୀ ଏବଂ ଦୈନନ୍ଦିନ ବ୍ୟବସାୟରୁ ଅସନ୍ତୁଷ୍ଟି ଭାବରେ ଲାଭାନ୍ୱିତ ହେବେ। ତା ସହିତ ଯୋଉମାନେ ବିବାହିତ ଅଛନ୍ତି ସେମାନେ ତାଙ୍କ ସ୍ତ୍ରୀଙ୍କ ସହିତ ଅଧିକ ଝଗଡା କରିପାରନ୍ତି, ଜୀବନସାଥୀର ଛାତି ଏବଂ ପେଟରେ କଷ୍ଟ ଅନୁଭବ ହେଇପାରେ। ତା ସହିତ ଆପଣମାନଙ୍କର ଯୋଉ ବ୍ୟବସାୟ ଏତେ ଖାସ ଚାଲିବନି। ତା ସହିତ ଆପଣମାନଙ୍କର ଏହି ସମୟ ଖରାପ ଲୋକଙ୍କ ସଙ୍ଗତିରେ ଯିବ। ଏବଂ ତାପରେ ଯଦି ଆମେ ଶନିଙ୍କର ସପ୍ତମ ଦୃଷ୍ଟି କଥା କହିବା, ତାହେଲେ ଶନିଙ୍କର ସପ୍ତମ ଦୃଷ୍ଟି ଆପଣମାନଙ୍କର ଏକାଦଶ ଭାବରେ ପଡିବ, ଅର୍ଥାତ୍ ସିଂହ ରାଶି ଉପରେ ପଡିବ। ତ ଏହା ଦ୍ୱାରା କଣ ହବ ନା ଆପଣମାନଙ୍କର ସଂଘର୍ଷ ବଢିଯିବ, ଶିକ୍ଷା ସନ୍ତାନ କ୍ଷେତ୍ରରେ ଆଶ୍ୱସ୍ତି ମିଳିବନି, ଆମଦାନୀ କମିଯିବ, ଅସନ୍ତୁଷ୍ଟି ବଢିଯିବ, ମାନସିକ କଷ୍ଟ ଭରପୁର ମିଳିବ, ପିତାଙ୍କ ସହିତ ମତଭେଦ ସବୁବେଳେ ଲାଗି ରହିବ। ଏହିସବୁ ଆପଣମାନଙ୍କୁ ଦେଖାଦେଲେ ମଧ୍ୟ ଆପଣମାନଙ୍କୁ ପରିବାର ତରଫରୁ କିନ୍ତୁ ସପୋର୍ଟ ମିଳିବ, ସାହାଯ୍ୟ ମିଳିବ। ତାପରେ ଯଦି ଆମେ ଶନିଙ୍କର ଦଶମ ଦୃଷ୍ଟି କଥା କହିବା, ତାହେଲେ ଶନିଙ୍କ ଦଶମ ଦୃଷ୍ଟି ଆପଣମାନଙ୍କ ଧନ ଭାବ ଅର୍ଥାତ୍ ଦ୍ୱିତୀୟ ଭାବରେ ପଡିବ। ଏହି ସମୟରେ ଆପଣମାନଙ୍କୁ ଶୁଭ ଫଳ କମ ମିଳିବ। ଏହି ସମୟରେ ଆପଣମାନେ ଏହି ସମୟରେ ମହଙ୍ଗା ଦୋକାନକୁ ଯାଇକି ଅଧିକ ଖର୍ଚ୍ଚ କରିପାରନ୍ତି। ତା ସହିତ ଏହି ସମୟରେ ଆପଣମାନଙ୍କ ଉପରେ ମିଛ ଦୋଷାରୋପ ଲାଗିପାରେ, ଯାହାକି କୋର୍ଟ କଚେରୀ ଯାଏଁ ବି କଥା ଯାଇପାରେ, ଅଯଥା ଅନାବଶ୍ୟକ ବିବାଦରେ ପଡିପାରନ୍ତି, ସେଥିପାଇଁ ସେଇଠାରୁ ଦୂରରେ ରୁହନ୍ତୁ। ଏବଂ ଆପଣମାନେ ଏହି ସମୟରେ ଯଦି ନିବେଶ କରୁଛନ୍ତି ତାହେଲେ ଭାବିଚିନ୍ତି ନିବେଶ କରନ୍ତୁ। ଏବଂ କିନ୍ତୁ ଏହି ସମୟରେ ଆପଣମାନଙ୍କୁ ଭାଇ ଭଉଣୀମାନଙ୍କ ଠାରୁ ସାହାଯ୍ୟ ନିଶ୍ଚୟ ମିଳିବ। ଏହି ସମୟରେ ଆପଣମାନଙ୍କୁ ଧନ ସମ୍ପତ୍ତି ସୁଖ କମ ମିଳିପାରେ। ଏ ତ ଥିଲା ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନିର ବକ୍ର ଚଳନ କଣ ସବୁ ଶୁଭ ଅଶୁଭ ଫଳ ଦବ। ଆଶା କରିବି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।